Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। Recruitment to the post of Junior Mining Officer as initial appointee under Director of Mines, Odisha, Bhubaneswar ତରଫରୁ ରିକ୍ରୁଟମେଣ୍ଟଟି। ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି, ତା'ର ଡେଟ୍ ବି ମେନସନ୍ ଅଛି 28 ସେପ୍ଟେମ୍ବର 2022ରୁ। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 27/10/2022 ରହିଛି ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ PDF ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୋଷ୍ଟର କ'ଣ ରହିଛି କ୍ୱାଲିଫିକେସନ୍, ତା'ର ମନ୍ଥଲି ସାଲାରୀ, ବୟସ ସୀମା, ସବୁକିଛି ଏଇ ଭିଡ଼ିଓରେ ହିଁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଜୁନିୟର ମାଇନିଂ ଅଫିସର ଗ୍ରୁପ୍ ବିର ପୋଷ୍ଟ ରହିଛି। ମନ୍ଥଲି ରେମୁନେରେସନ୍ ଦେଖିନିଅନ୍ତୁ, 25,300 ରହିଛି ପର୍ ମନ୍ଥ। ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ଭ୍ୟାକେନ୍ସିର ପୋଜିସନ୍ ବି ଦେଖି ନିଅନ୍ତୁ, କାଟେଗୋରୀ ୱାଇଜ୍ ଲେଖା ଅଛି। ଏସ୍ ସି ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଟି ପାଇଁ ସାତଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ସି ବି ସି ପାଇଁ କୌଣସି ପୋଷ୍ଟ ନାହିଁ। ୟୁଆର୍ ମାନଙ୍କ ପାଇଁ 14ଟି ପୋଷ୍ଟ, ଓମେନ୍ ପାଞ୍ଚଟି ରିଜର୍ଭେସନ୍ ରହିଛି। ଟୋଟାଲ୍ 26ଟି ପୋଷ୍ଟ ରହିଛି ଆଉ ସେଥିମଧ୍ୟରୁ ନଅଟି ଓମେନ୍ ରିଜର୍ଭେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ନିଲ୍ ରହିଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ନିଲ୍ ରହିଛି। ଆଉ ଦେଖନ୍ତୁ, ଏଠି ବି ଆଉ ଗୋଟେ ପଏଣ୍ଟ ମେନସନ୍ ଅଛି, candidates belonging to transgender community are also eligible to apply. ଯଦି ଟ୍ରାନ୍ସଜେଣ୍ଡର କିଏ ଅଛନ୍ତି, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଆଉ ବାକି ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ଦେଖି ନିଅନ୍ତୁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, second class diploma certificate in mining engineering। ଆପଣଙ୍କର ମାଇନିଂ ଇଞ୍ଜିନିୟରିଂରେ ଡିପ୍ଲୋମା ସାର୍ଟିଫିକେଟ୍ ହେବା ଆବଶ୍ୟକ, ତା ସହିତ ଆପଣଙ୍କର ସେକେଣ୍ଡ କ୍ଲାସ୍ ରହିବା ଆବଶ୍ୟକ। ଏଜ୍ ଲିମିଟ୍ ବି ଦେଖି ନିଅନ୍ତୁ, 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର 38 ବର୍ଷରୁ ଅଧିକ ବୟସ ଅଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ SEBC, SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହା ବି ରହିଛି ରିଲାକ୍ସେସନ୍, ଆପଣମାନେ ପାଇପାରିବେ। ଆଉ ଦେଖିନିଅନ୍ତୁ କ'ଣ ରହିବ ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ଏକ୍ଜାମିନେସନ୍, ଯାହାକି ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ଦେଖିନିଅନ୍ତୁ। ଷ୍ଟେଜ୍ ୱାନ୍ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର, ପେପର୍ ୱାନ୍, ପେପର୍ ଟୁ ରହିବ। 100 ମାର୍କର ଲେଖାଏଁ ରହିବ ଆପଣଙ୍କର ଏକ୍ଜାମ୍। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ରେ ବି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଆପଣମାନଙ୍କର ଭେରିଫାଏ ରହିବ। ଟୋଟାଲ୍ 200 ମାର୍କର ରିଟିନ୍ ଏକ୍ଜାମିନେସନ୍ ରହିଛି। ତ ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିନେଉଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟର ଡିଟେଲ୍ସ ବି ସବୁକିଛି ଜାଣିପାରିବେ। ମୁଁ ଆପଣଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣାଇପାରିବି। ଆଉ ଦେଖନ୍ତୁ, ଏଠି place and date of written examination, written ଏକ୍ଜାମିନେସନ୍ର ଯେଉଁ ଡେଟ୍ ଏଠି ମେନସନ୍ ଅଛି, ଯାହାକି ପର୍ଟିକୁଲାର ଡେଟ୍ ମେନସନ୍ ନାହିଁ, କିନ୍ତୁ ମନ୍ଥ ମେନସନ୍ ଅଛି। ମନ୍ଥ କ'ଣ ରହିବ? ଡିସେମ୍ବର 2022 କିମ୍ବା ଜାନୁଆରୀ 2023 ଭିତରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ତ ଆପଣମାନେ ଏକ୍ଜାକ୍ଟ ଡେଟ୍, ଟାଇମ୍ ଆଉ ଭେନ୍ୟୁ ଆପଣମାନେ ସେତେବେଳେ ପାଇପାରିବେ, ଯେତେବେଳେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ ହେବ। ତ ଆପଣମାନେ ଡିସେମ୍ବର ଜାନୁଆରୀରେ ଅପଡ଼େଟ୍ ଭିଜିଟ୍ କରନ୍ତୁ ୱେବସାଇଟ୍, ହେଲେ ଆପଣମାନେ ଜାଣିପାରିବେ କେଉଁ ଡେଟ୍ରେ ଏକ୍ଜାମ୍ ରହିବ। ଆପଣମାନେ କେମିତି ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତା'ର ବି ଡିଟେଲ୍ସ ସେଠି ମେନସନ୍ ଅଛି। ଦେଖନ୍ତୁ, ଆପଣମାନେ କେମିତି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି। ଆପଣମାନେ କେଉଁ ଅପସନ୍ ଚୁଜ୍ କରିବେ, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼, ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଏସବୁ ଜିନିଷ ଏଠୁ ପାଇପାରିବେ। କେତେ କେବିର ରହିବ ଆପଣଙ୍କର ଫଟୋ, ସିଗ୍ନେଚର୍, ସବୁକିଛି ଏଠି ଲେଖା ଅଛି। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.